ରାଜେଶ୍ୱରୀ ତ ତାର କ୍ୟାନ୍ସରର ଟ୍ରିଟମେଣ୍ଟ 2018 ମସିହାରୁ ଚାଲିଥିଲା। ତାର ଭଲ ରିକଭରି କରି ଆସୁଥିଲା। ସେ ଆକ୍ଚୁଆଲି ଯାଇଥିଲା ତା ବାପାଙ୍କ ଘରକୁ ବାଲେଶ୍ୱର। ତ କାଲି ସକାଳେ ସେ ବହୁତ ଭଲ ଥିଲା। ସକାଳେ କଥାବାର୍ତ୍ତା ହେଇଛି ତା ଘର ଲୋକ, ତା ଶାଶୁ, ତା ହଜବେଣ୍ଡ ସମସ୍ତଙ୍କ ସହିତ ଭଲରେ କଥା ହେଇଥିଲା। ତ ହଠାତ୍ 10ଟା 11ଟା ବେଳକୁ ତାର ଟିକେ ହେଡ଼ାକ୍ ହେଲା। ହେଡ଼ାକ୍ ହେଲା ପରେ ତାକୁ ଆମେ ମାନେ କହିଲେ ଯେ ସେଇ ବାଲେଶ୍ୱର ହସ୍ପିଟାଲ ଟିକେ ନେଇଯାଆନ୍ତୁ, ସେଇଠି ତାର ଟିକେ ଟ୍ରିଟମେଣ୍ଟ କରିଦେବା, ତାପରେ ଆମେ ସମ୍ ହସ୍ପିଟାଲ ନେଇ ଆସିବା। ତ ସେଇ ଭିତରେ ତାର ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ ସେ ଅନକନସିୟସ୍ ହେବା ଆରମ୍ଭ ହେଲା 5ଟା 6ଟା ପରେ ସନ୍ଧ୍ୟାବେଳକୁ। ତାପରେ ଆମେ ଡିସାଇଡ଼୍ କଲେ ନା ଆଉ ଡେରି କରିବାନି, ଜଲ୍ଦି ଏଠିକି ନେଇ ଆସନ୍ତୁ। ତାପରେ ସିଏ ଆସିଲେ, ଆମେ କଟକ ଗଲୁ ତାକୁ ରିସିଭ୍ କରିବା ପାଇଁ। କଟକ ପର୍ଯ୍ୟନ୍ତ ଆମେ ଗଲୁ। କଟକରୁ ଆମେ ଏଠିକି ଆଣିକି ପହଞ୍ଚେଇଲା ପରେ ପାଖାପାଖି 1:30 2ଟା ରାତି ହେବ। ତ ଡକ୍ଟର କହିଲେ ଯେ ସି is no ମୋର୍। ସେ ପ୍ରୋବାବ୍ଲି ଅନ୍ the we ସେ ଚାଲି ଯାଇଥିଲା। ରାଜେଶ୍ୱରୀ ତ ତାର କ୍ୟାନ୍ସରର ଟ୍ରିଟମେଣ୍ଟ 2018 ମସିହାରୁ ଚାଲିଥିଲା। ତାର ଭଲ ରିକଭରି କରି ଆସୁଥିଲା। ସେ ଆକ୍ଚୁଆଲି ଯାଇଥିଲା ତା ବାପାଙ୍କ ଘରକୁ ବାଲେଶ୍ୱର। ତ କାଲି ସକାଳେ ସେ ବହୁତ ଭଲ ଥିଲା। ସକାଳେ କଥାବାର୍ତ୍ତା ହେଇଛି ତା ଘର ଲୋକ, ତା ଶାଶୁ, ତା ହଜବେଣ୍ଡ ସମସ୍ତଙ୍କ ସହିତ ଭଲରେ କଥା ହେଇଥିଲା। ତ ହଠାତ୍ 10ଟା 11ଟା ବେଳକୁ ତାର ଟିକେ ହେଡ଼ାକ୍ ହେଲା। ହେଡ଼ାକ୍ ହେଲା ପରେ ତାକୁ ଆମେ ମାନେ କହିଲେ ଯେ ସେଇ ବାଲେଶ୍ୱର ହସ୍ପିଟାଲ ଟିକେ ନେଇଯାଆନ୍ତୁ, ସେଇଠି ତାର ଟିକେ ଟ୍ରିଟମେଣ୍ଟ କରିଦେବା, ତାପରେ ଆମେ ସମ୍ ହସ୍ପିଟାଲ ନେଇ ଆସିବା। ତ ସେଇ ଭିତରେ ତାର ଟ୍ରିଟମେଣ୍ଟ ଚାଲିଥିଲା। ହଠାତ୍ ସେ ଅନକନସିୟସ୍ ହେବା ଆରମ୍ଭ ହେଲା 5ଟା 6ଟା ପରେ ସନ୍ଧ୍ୟାବେଳକୁ। ତାପରେ ଆମେ ଡିସାଇଡ଼୍ କଲେ ନା ଆଉ ଡେରି କରିବାନି, ଜଲ୍ଦି ଏଠିକି ନେଇ ଆସନ୍ତୁ। ତାପରେ ସିଏ ଆସିଲେ, ଆମେ କଟକ ଗଲୁ ତାକୁ ରିସିଭ୍ କରିବା ପାଇଁ। କଟକ ପର୍ଯ୍ୟନ୍ତ ଆମେ ଗଲୁ। କଟକରୁ ଆମେ ଏଠିକି ଆଣିକି ପହଞ୍ଚେଇଲା ପରେ ପାଖାପାଖି 1:30 2ଟା ରାତି ହେବ। ତ ଡକ୍ଟର କହିଲେ ଯେ ସି is no ମୋର୍। ସେ ପ୍ରୋବାବ୍ଲି ଅନ୍ the we ସେ ଚାଲି ଯାଇଥିଲା।